ମଣିପୁରରୁ ହଟିବ କି ରାଷ୍ଟ୍ରପତି ଶାସନ? ସରକାର ଗଢ଼ିବ କି ବିଜେପି? ଆଜି 10 ବିଧାୟକ ମଣିପୁର ରାଜ୍ୟପାଳ ଅଜୟ ଭଲ୍ଲାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ମଣିପୁରରେ ବିଜେପିରୁ 37 ବିଧାୟକ ଥିବାବେଳେ ବିଜେପି, ଏନ୍ସିପି, ଏନ୍ପିପି ଏବଂ ସ୍ୱାଧୀନ ବିଧାୟକଙ୍କୁ ସାଙ୍ଗରେ ନେଇ ମେଣ୍ଟ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଦେଖନ୍ତୁ ରିପୋର୍ଟ। ମଣିପୁରରୁ ହଟିବ କି ରାଷ୍ଟ୍ରପତି ଶାସନ? ରାଜ୍ୟରେ ପୁଣି ଗଠନ ହେବ କି ବିଜେପି ସରକାର? ନୂଆ ସରକାର ଗଠନ ପାଇଁ ବିଜେପିର ପ୍ରସ୍ତୁତି। 44 ବିଧାୟକଙ୍କ ସମର୍ଥନ ଦାବି କରି ରାଜ୍ୟପାଳଙ୍କୁ ଭେଟିଲେ 10 ବିଧାୟକ। ସ୍ୱାଭାବିକ ସ୍ଥିତିକୁ ଫେରିବ କି ମଣିପୁର? ହଟିବ କି ରାଷ୍ଟ୍ରପତି ଶାସନ? ଶାସନକୁ ଫେରିବ କି ବିଜେପି ମେଣ୍ଟ? ସରକାର ଗଠନ ପାଇଁ ଆଜି ରାଜଭବନରେ ରାଜ୍ୟପାଳ ଅଜୟ ଭଲ୍ଲାଙ୍କୁ ସାକ୍ଷାତ କରିଛନ୍ତି ବିଜେପିର 8 ବିଧାୟକ ସମେତ ଜଣେ ଏନ୍ପିପି ଓ ଜଣେ ସ୍ୱାଧୀନ ବିଧାୟକ। 44 ବିଧାୟକଙ୍କ ସମର୍ଥନ ସହ ସରକାର ଗଢ଼ିବାକୁ ବିଜେପି ଦାବି କରିଛି। ଏନେଇ ବିଜେପି ବିଧାୟକ ଥୋକଚମ ରାଧେଶ୍ୟାମ ସୂଚନା ଦେଇଛନ୍ତି।
I think the majority of people of Manipur want a popular government installed. That is the actual main meaning and reason for our coming here and visiting the governor. We seeked an appointment yesterday, which we were kind enough to be allowed to meet him today, 11 o'clock. We also discussed other things, like, for example, the functioning of the president's rule may not be the same as that when you have a popular government.
ନୂତନ ସରକାର ଗଠନକୁ କେହି ବିରୋଧ କରିବେ ନାହିଁ ବୋଲି କହିଛି ବିଜେପି। ମଣିପୁର ବିଧାନସଭା ବାଚସ୍ପତି ସତ୍ୟବ୍ରତ ମଧ୍ୟ 44 ଜଣ ବିଧାୟକଙ୍କୁ ଭେଟିଛନ୍ତି। କେନ୍ଦ୍ର ନେତୃତ୍ୱଙ୍କ ଡାକରାରେ ବାଚସ୍ପତି ସତ୍ୟବ୍ରତ ଦିଲ୍ଲୀ ଯାଇଛନ୍ତି। ସରକାର ଗଠନ ନେଇ ସେ କେନ୍ଦ୍ର ନେତୃତ୍ୱକୁ ଭେଟିବା ସହ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ। ମଣିପୁରରେ ମୋଟ 60 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା 31 ଥିବାବେଳେ ବିଜେପିର ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ମୋଟ 37 ବିଧାୟକଙ୍କ ସହିତ ବହୁମତଠାରୁ 6 ବିଧାୟକ ଅଧିକ ଅଛନ୍ତି। ମଣିପୁରରେ କୁକି ମୈତେଇ ମଧ୍ୟରେ ହିଂସାକାଣ୍ଡ ଯୋଗୁଁ ଗତ 2 ବର୍ଷରେ ଉଭୟ ପକ୍ଷରୁ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାରେ ବିଜେପି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସଫଳ ନ ହେବାରୁ ସେ ଚଳିତ ବର୍ଷ ଫେବୃଆରୀ 9ରେ ଇସ୍ତଫା ଦେଇଥିଲେ। ଫେବୃଆରୀ 13ରେ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। 2023 ମେ 3 ଠାରୁ ମଣିପୁରର କୁକି ମୈତେଇ ସମ୍ପ୍ରଦାୟ ମଧ୍ୟରେ ଘଟିଥିବା ହିଂସାକାଣ୍ଡରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, 1500ରୁ ଅଧିକ ଆହତ ହୋଇଛନ୍ତି, 70,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି, 6,000 ଅଧିକ ମାମଲା ପଞ୍ଜୀକୃତ ହୋଇଛି। ବିରୋଧୀ ଦଳଗୁଡ଼ିକ ମଣିପୁର ହିଂସା ପ୍ରସଙ୍ଗରେ ଏନ୍ଡିଏକୁ ଟାର୍ଗେଟ କରି ଆସୁଛନ୍ତି। Bureau report, News 7।